ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ସବୁଆଡ଼େ ଭକ୍ତିମୟ ପରିବେଶ। ଦେବୀ ଦଶଭୁଜା ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଛନ୍ତି। ଉପରେ ଆଶ୍ୱିନର ଆକାଶ ଆଉ ତଳେ ପାର୍ବଣ ତାର ପସରା ମେଲେଇଛି। ବୁଲାବୁଲି, ଖିଆ ପିଆ, କିଣାକିଣି ଭିତରେ ସମସ୍ତେ ମସଗୁଲ ଅଛନ୍ତି। ସମସ୍ତେ ଦେବୀଙ୍କୁ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି, ଧର୍ମ ଉପାର୍ଜନ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଧର୍ମ କ'ଣ କେବଳ ପୂଜା, ଉପାସନା, ଆରାଧନା ଏ ଭିତରେ ସୀମିତ ଥାଏ? ଧର୍ମ ଅନ୍ୟ ଉପାୟରେ ମଧ୍ୟ ଉପାର୍ଜନ କରିହୁଏ। ଆଜି ସେମିତି ଏକ ଗପ। 2008 ମସିହା ନଭେମ୍ବର 26 ତାରିଖ ହୁଏତ ଭାରତର ଇତିହାସ ଭିତରେ ଏ ଦିନଟିକୁ କେହି କେବେ ଚାହିଁଲେ ବି ଭୁଲି ପାରିବେନି। ଆଉ ମୁମ୍ବାଇର ଲୋକଙ୍କ ପାଇଁ ତ ଇଏ ଲୋମଟାଙ୍କୁରା ଅନୁଭୂତି ସମ୍ପନ୍ନ ଦିନଟିଏ ଥିଲା। କିଛି ସଶସ୍ତ୍ର ପାକିସ୍ତାନୀ ଆତଙ୍କବାଦୀ ସେଦିନ ମୁମ୍ବାଇରେ ଯେଉଁ ସଂହାର ଲୀଳା ରଚିଥିଲେ, ତାକୁ କେହି କେବେ ଭୁଲିବା ସହଜ ନୁହେଁ, ସମ୍ଭବ ବି ନୁହେଁ। ହୋଟେଲ ତାଜ ଠାରୁ ଆରମ୍ଭ କରି ରେଳ ଷ୍ଟେସନ ପର୍ଯ୍ୟନ୍ତ, ଡାକ୍ତରଖାନା ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଠି ସେମାନେ ଖେଳିଥିଲେ ରକ୍ତର ହୋଲି। 60 ଘଣ୍ଟା କାଳ ବିପର୍ଯ୍ୟସ୍ତ କରିଥିଲେ ମୁମ୍ବାଇକୁ, ଆଉ ତା ଭିତରେ 160 ଜଣଙ୍କର ଜୀବନ ବି ଚାଲି ଯାଇଥିଲା। ଆଉ ଏ 160 ଜଣଙ୍କ ଭିତରେ ଜଣେ ବ୍ୟକ୍ତି ଥିଲେ ରାଜନ କାମଲେ। ରାଜନ କାମଲେ ମୁମ୍ବାଇର ତାଜ ହୋଟେଲରେ ଜଣେ ଛୋଟ କର୍ମଚାରୀ ଥିଲେ। କିନ୍ତୁ କର୍ମଚାରୀମାନେ ସେଦିନ ଅପୂର୍ବ ସାହସର ପରିଚୟ ଦେଇ ଯେଉଁ ଆଗନ୍ତୁକ ଥିଲେ, ଯେଉଁ ଅତିଥି ଥିଲେ ଏବଂ ବାହାରୁ ଯେଉଁ ଲୋକମାନେ ଜୀବନ ବିକଳରେ ହୋଟେଲ ଭିତରକୁ ପଶି ଆସିଥିଲେ, ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ବଡ଼ ଭୂମିକା ନିର୍ବାହ କରିଥିଲେ। କିନ୍ତୁ ସେ ସମୟରେ ଆତଙ୍କବାଦୀଙ୍କ ଗୁଳିରେ ତାଙ୍କର ଜୀବନ ଚାଲିଯାଇଥିଲା। ତା ପରଦିନ ଖବରକାଗଜରେ ଇଣ୍ଡିଆନ୍ ଏକ୍ସପ୍ରେସରେ ସମ୍ପର୍କରେ ଏକ ଖବର ପ୍ରକାଶ ପାଇଥିଲା, ରାଜନ କାମଲେଙ୍କର ଦୁଃଖଦ ମୃତ୍ୟୁ, କେମିତି ତାଙ୍କ ପତ୍ନୀ ଶ୍ରୁତି ଆଉ ଦୁଇ ଜଣ ପିଲାଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି, ସବୁ ସ୍ୱପ୍ନ ସେମାନଙ୍କର ମାରିଦେଇଛି। ଏ ଖବରକୁ ଖବରକାଗଜରେ ଅନେକ ପଢ଼ିଥିବେ, ଅନେକ ଜାଣିଥିବେ, ଅନେକ ଆହାହା କରିଥିବେ, ସମବେଦନା ଜଣାଇଥିବେ। କିନ୍ତୁ ସେମାନଙ୍କ ଭିତରେ ଏମିତି ଜଣେ ବ୍ୟକ୍ତି ଥିଲେ ଯିଏ ସେ ଖବରକାଗଜରେ ଯିଏ ସାମ୍ବାଦିକ, ଯେଉଁ ସାମ୍ବାଦିକ ସେ ଖବରକୁ ସଂଗ୍ରହ କରିଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚିଲେ ଖୋଜି ଖୋଜି ଆଉ ତାଙ୍କୁ ଏକ ପ୍ରସ୍ତାବ ଦେଲେ ଯେ ରାଜନ କାମଲେଙ୍କର ଦୁଇ ପିଲାଙ୍କର ଯେଉଁ ପାଠପଢ଼ାର ସ୍ୱପ୍ନ ଥିଲା, ତାକୁ ମୁଁ ପୂରଣ କରିବା ପାଇଁ ଚାହୁଁଛି। ଆପଣଙ୍କୁ କେବଳ ଗୋଟିଏ ଦାୟିତ୍ୱ ନେବା ପାଇଁ ପଡ଼ିବ, ମୋ ପାଇଁ ଗୋଟିଏ କାମ କରିବା ପାଇଁ ପଡ଼ିବ ଯେ ପ୍ରତି ବର୍ଷ ଶିକ୍ଷାବର୍ଷ ଆରମ୍ଭରେ ଦୁଇଟି ପିଲା ଯେଉଁ ଜାଗାରେ ପାଠ ପଢ଼ୁଛନ୍ତି, ସେ ସ୍କୁଲରୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ବର୍ଷ ଯାକର ସେମାନଙ୍କର ଫି କେତେ, ଆଉ ସାରା ଜୀବନ ମୁଁ ସେମାନଙ୍କର ପାଠପଢ଼ାର ସବୁତକ ଫି ଦେଇ ସେମାନଙ୍କ ପାଠପଢ଼ାରେ ଡୋରି ବାନ୍ଧି ନ ହେବା ପାଇଁ ପ୍ରୟାସ କରିବି। ସାମ୍ବାଦିକଙ୍କୁ ଏ ପ୍ରସ୍ତାବ ବି ଖୁବ୍ ଭଲ ଲାଗିଲା ଆଉ କଥା ଦେଲେ। ଆଉ ସେ ବର୍ଷଠାରୁ, 2008 ଠାରୁ ସେଇ ପିଲା ଦୁଇଟିର ବିଦ୍ୟାଳୟରେ, କଲେଜରେ ଯାହା ଲାଗୁଥିଲା ଖର୍ଚ୍ଚ ପ୍ରତିବର୍ଷ, ସେତିକି ହିସାବ ନେଲା ପରେ ଦୁଇଟି ଚେକ୍ ଦୁଇଟି ପିଲାଙ୍କ ନାଁରେ ଲେଖିଦେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେଇ ଦେଉଥିଲେ ଭଦ୍ର ବ୍ୟକ୍ତି। କିନ୍ତୁ ସର୍ତ୍ତ ଥିଲା ଗୋଟିଏ ଯେ ସାହାଯ୍ୟ କିଏ କରୁଛି ସେ କଥା ଆପଣଙ୍କ ବ୍ୟତୀତ ଆଉ ତୃତୀୟ ବ୍ୟକ୍ତି ଯେମିତି କେହି ଜାଣିବେ ନାହିଁ। ଇଏ ଥିଲା ସମ୍ପୃକ୍ତ ଭଦ୍ର ବ୍ୟକ୍ତିଙ୍କର ସାମ୍ବାଦିକଙ୍କ ସହିତ ଗୋଟିଏ ଅଲିଖିତ ଚୁକ୍ତି। ଶ୍ରୁତି ସବୁବେଳେ ଦେଖୁଥିଲେ ବା ରାଜନ କାମଲେଙ୍କର ବିଧବା ପତ୍ନୀ ସବୁବେଳେ ଦେଖୁଥିଲେ ଯେ ଶିକ୍ଷାବର୍ଷ ଆରମ୍ଭରୁ ଦୁଇଟି ପିଲାର ବର୍ଷ ଯାକର ସବୁ ଫି ସେମାନଙ୍କ ସ୍କୁଲରେ ଜମା ହୋଇଯାଉଛି, କିନ୍ତୁ କିଏ ସେ ଦେବଦୂତ ଜାଣିବା ପାଇଁ କିଛି ଅବକାଶ ନଥିଲା। 2008ରୁ 2013 ପର୍ଯ୍ୟନ୍ତ ଏମିତି ଲଗାତାର ଭାବରେ ସହାୟତା ଆସିବା ପରେ ହଠାତ୍ 2013ରେ ବନ୍ଦ ହେଇଗଲା। ବନ୍ଦ ଏଇଥିପାଇଁ ହେଇଗଲାନି ଯେ ପିଲାମାନଙ୍କର ପାଠପଢ଼ା ସରିଗଲା, ଆବଶ୍ୟକତା ନଥିଲା, ବରଂ ବନ୍ଦ ଏଇଥିପାଇଁ ହେଇଗଲା ଯେ ସେ ଭଦ୍ର ବ୍ୟକ୍ତିଙ୍କର ପରଲୋକ ହେଇଗଲା 2013 ଡିସେମ୍ବର 28 ତାରିଖରେ। ତାପରେ ଗୋଟେ ପ୍ରତିକ୍ରିୟା ରଖିଥିଲେ ଶ୍ରୁତି ଦେବୀ। ସେ କହିଥିଲେ ଯେ ଯେ ଏମିତି ଏକ ମହାନ ଆତ୍ମାଙ୍କୁ ତାଙ୍କ ଜୀବଦଶାରେ ଆମେ ଜାଣିବା ପାଇଁ, ଭେଟିବା ପାଇଁ ବହୁତ ଥର ପ୍ରୟାସ କରିଥିଲେ ମଧ୍ୟ ତାଙ୍କ ପରିଚୟ ଯେହେତୁ ଆମ ପାଖରେ ନଥିଲା, ଆମେ ଚେଷ୍ଟା କରି ମଧ୍ୟ ବିଫଳ ହେଇଛୁ। କାରଣ ତାଙ୍କ ଜୀବଦଶାରେ ଆମେ ତାଙ୍କୁ ଭେଟିବାର ସୁଯୋଗ ନଥିଲା ବା ତାଙ୍କର ପରିଚୟ ଠିକଣା ଆମ ପାଖରେ କିଛି ବି ନଥିଲା। କିନ୍ତୁ ଏବେ ଯେତେବେଳେ ତାଙ୍କର ପରିଚୟ ଆମକୁ ସାମ୍ବାଦିକ ଦେଉଛନ୍ତି, ସେତେବେଳକୁ ବହୁତ ଡେରି ହେଇଗଲାଣି। ସେ ଆଉ ଜୀବଦଶାରେ ନାହାନ୍ତି ବା ଇହଧାମରେ ନାହାନ୍ତି। କିନ୍ତୁ ହୁଏତ ତାଜ ହୋଟେଲ କର୍ତ୍ତୃପକ୍ଷ ଆମକୁ ଯଥେଷ୍ଟ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ସେ ମହାଶୟଙ୍କର ସହଯୋଗ ନଥିଲେ ଦୁଇଟି ପିଲା ମୋର ଏଇ 5 ବର୍ଷ ଧରି ପାଠପଢ଼ାକୁ ଆଗକୁ ନେଇପାରିନଥାନ୍ତେ। ତେଣୁ ସିଏ ଆମ ପାଇଁ ଚିର ନମସ୍ୟ। ଏବଂ ଶ୍ରୁତିଙ୍କର ଶେଷ କଥା ଥିଲା ଏ ମହାଶୟଙ୍କ ପ୍ରତି ଯେ ଧନ୍ୟବାଦ ଟିକକ ଗ୍ରହଣ କରିବାର ସୁଯୋଗ ଆମକୁ ଅନ୍ତତଃ ସେ ଦେଲେନି। ଏତେ କାମ କରିଗଲେ, କିନ୍ତୁ ଆମେ ଧନ୍ୟବାଦ ଟିକେ ହିଁ ଦେଇପାରିଲୁନି। ଆଉ ଏ ଭଦ୍ର ବ୍ୟକ୍ତି ଥିଲେ ଫାରୁକ ଶେଖ। ସତରଞ୍ଜ କି ଖିଲାଡ଼ି ପରି ସିନେମା ହଉ କିମ୍ବା ଚଶ୍ମେ ବଦ୍ଦୁର ପରି ସିନେମା, ଅନେକ ସିନେମାରେ ଅଭିନୟର ନିଚ୍ଛକ ଛାପ ଛାଡ଼ି ଯାଇଛନ୍ତି। ଏବଂ ତାଙ୍କର ଶେଷ ସିନେମା ଥିଲା ଇ ଜବାନୀ ହେ ଦିବାନୀ। କେବଳ ଏଇ ଦୁଇଟି ପିଲାଙ୍କୁ ନୁହନ୍ତି ବା କେବଳ ରାଜନ କାମଲିଙ୍କ ପରିବାରକୁ ନୁହନ୍ତି, ଏମିତି ଅନେକ ପରିବାରକୁ ଅଯାଚିତ ଭାବରେ ସେ ସାହାଯ୍ୟ ସହଯୋଗ କରିଯାଇଛନ୍ତି। ୟୁନିସେଫ୍ ମାଧ୍ୟମରେ ଶହ ଶହ ପିଲାଙ୍କର ପାଠପଢ଼ାର ଖର୍ଚ୍ଚ ତୁଲେଇଛନ୍ତି। ସିନେମାରୁ ଯାହା ରୋଜଗାର କରିଛନ୍ତି, କାହାକୁ ନା କାହାକୁ ସାହାଯ୍ୟ ସହଯୋଗ କରିଛନ୍ତି। କିନ୍ତୁ ସବୁ ଜାଗାରେ ଗୋଟିଏ ସର୍ତ୍ତ ତାଙ୍କର ଥିଲା, ତାଙ୍କ ଜୀବଦଶାରେ ସେ ସାହାଯ୍ୟ କରୁଥିବା କଥା ଯେମିତି କେହି ଜାଣିବେ ନାହିଁ। ଏମିତି ଏକ ସତ କାହାଣୀକୁ ଆମେ ଗପ ମାଧ୍ୟମରେ ଏଇଥିପାଇଁ ଆପଣଙ୍କ ପାଖରେ ରଖିଲୁ, ଯେଉଁ କଥା ପ୍ରଥମରୁ କହୁଥିଲି ଯେ ଆମେ ପୁଣ୍ୟ କରୁ, ଧର୍ମ କରୁ ଆଉ ତାର ପ୍ରଚାର ବି କରୁ। ଭଲ କାମଟିଏ କରିଥିଲେ ବୁଲି ବୁଲି କହୁ ଆଉ ତାର ଶ୍ରେୟ ସାଉଁଟିବା ପାଇଁ ଉଦ୍ୟମ କରୁ। ଆମ ଭଲ କାମ ପାଇଁ ବା ଆମର କିଛି ସାହାଯ୍ୟ ସହଯୋଗ ପାଇଁ ସାମ୍ନା ଲୋକ ଆମକୁ ପ୍ରଶଂସାରେ ପୋତି ପକାଉ ବୋଲି ଆମେ ଭାବୁ। କିନ୍ତୁ ଏମିତି ଜଣେ ବ୍ୟକ୍ତି ଥିଲେ ଯିଏ ସମସ୍ତଙ୍କ ଅଲକ୍ଷ୍ୟରେ ସାହାଯ୍ୟ ସହଯୋଗର ହାତ ତ ସମସ୍ତଙ୍କୁ ବଢ଼ାଉଥିଲେ, କିନ୍ତୁ ତାଙ୍କ ନାଁ, ତାଙ୍କ ପରିଚୟ କାହା ପାଖରେ ପହଞ୍ଚାଉନଥିଲେ। ତ ପ୍ରକୃତରେ ଧର୍ମ ଏମିତି ହିଁ କରାଯାଏ ନା?